ହୀରାକୁଦର ଆଉ ଦୁଇଟା ଗେଟ୍ ଖୋଲା ହେଇକିରି ବର୍ତ୍ତମାନ 30ଟା ଗେଟ୍ ଖୋଲା ହେଲା। 30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,66,000। ଆଉ ଅନ୍ୟ ଯେଉଁ ରିଭର ଗୁଡ଼ାକ ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ କମିଲାଣି। ତାପରେ କେତେ ଘଣ୍ଟା ପରେ, 5-6 ଘଣ୍ଟା ପରେ ଆମର ଆଖୁଆପଦା ପାଖରେ ବି କମିବା ଆରମ୍ଭ ହେବ। ହଁ, ଆଖୁଆପଦା ପାଖରେ ବି କମିବା ଆରମ୍ଭ ହେବ, ଯେଉଁଟାକି ବର୍ତ୍ତମାନ ଥିଲା 4ଟା ବେଳେ 18.02, ସେ କମିବା ଆରମ୍ଭ ହେବ 2-4 ଘଣ୍ଟା। ନେକ୍ସଟ ଆମର ଯେଉଁ କହିଥିଲି ଆପଣଙ୍କୁ ଜଳକା, ଜଳକା ବି ଟିକେ ବଢ଼ୁଥିଲା, ସେ ବଢ଼ିଛି, 6.2 ଅଛି ତାର RL।
Sir, ଛତିଶଗଡ଼ର ହେଉଛି ରେନ୍ କଣ୍ଡିସନ୍ କ'ଣ ରହୁଛି?
ଛତିଶଗଡ଼ରେ ବର୍ଷା ତ କହୁଛି, କାଲି ବି ଜୋର ବର୍ଷା IMD କହୁଛି, ଆମର ଏପଟେ ବି 2 ଦିନ ବର୍ଷା ହେବ କହୁଛି। ତାକୁ ଆଖିରେ ରଖିକିରି ଆମର ଯାହା ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ବି ଆମେ ଖାଲି କରିବା ପାଇଁ ଷ୍ଟେପ୍ ନେଉଛୁ, ଯେମିତିକି ଆମର ଏଇ ବର୍ଷା ପାଣିଟାକୁ ଆମେ କରିପାରିବା, ତାକୁ କୁସନ୍ ଦେବା ପାଇଁ। ଯେଉଁ ମିଡ଼ିୟମ୍ ରିଜର୍ଭ ଗୁଡ଼ାକ 80% ହେଇଗଲାଣି ତାକୁ ବା 80% ଉପରେ ହେଲାଣି, ତାକୁ ଖସାଇବା ପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, 75କୁ ନେଇ ଆସ।
ସାର୍, କୌଣସି ଜାଗାରେ ମାନେ କିଛି ପାଣି ମାନେ ବନ୍ଧ ଭାଙ୍ଗିବା, ଇଏ କରିବା ସେ
କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଖବର ପହଞ୍ଚିନି। ଆଉ ସକାଳେ ମୁଁ ଆପଣଙ୍କୁ କହିଥିଲି, ଆମର ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଯାଇକରି କାଲି ସବୁ ଜଏନ୍ କରିବେ ଆଉ ତଦାରଖ କରିବେ ଫିଲ୍ଡ ଅଫିସରମାନଙ୍କ ସହିତ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ ବି କୋର୍ଡ଼ିନେସନ୍ ରଖିବେ।
କେତୁଟା ଜିଲ୍ଲାର?
ସାତଟା ଜିଲ୍ଲାକୁ ଆମେ ଦେଇଛୁ।
ସାର୍, ଆଉ କିଛି ରହୁଛି କି ଯେଉଁମାନେ ଲୋୟରରେ ରହିଲେ ବନ୍ଧ ଗୁଡ଼ାକ, ସେଗୁଡ଼ିକ ଜଗିବା ପାଇଁ କିମ୍ବା ଗାଁ ଲୋକଙ୍କୁ କିଛି ଏନଗେଜ୍ କରାଯାଏ? ବେଳେବେଳେ ଏମିତି ଦେଖାଯାଏ ଘାଇ ଫାଇ ହେଲେ।
ସେଇଟା ତ ଆପଣ ଯେଉଁ ଫିଲ୍ଡ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେମାନେ ତାର ଉପରେ ଦେଖିକିରି ଲୋକଙ୍କୁ ବି ସେ ଏରିଆରେ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ବି ତାଙ୍କେ ନିୟୋଜିତ କରନ୍ତି। ଆଉ ସେ କର୍ପୋରେଟର, ସରପଞ୍ଚମାନଙ୍କ ସହିତ ବି କଣ୍ଟାକ୍ଟରେ ରହନ୍ତି। ତାଙ୍କର ବି ନମ୍ବର ଆମେ ତାଙ୍କୁ ସବୁ ଦେଇଛୁ। ଯେତେବେଳେ ଆମର ଭେରିଫିକେସନ୍ ହେଲା, ଜଏଣ୍ଟ ଭେରିଫିକେସନ୍ ହୁଏ ଏମ୍ବାଙ୍କମେଣ୍ଟ, ସେ ସମୟରେ ଆମର ପଲିଟିକାଲ ଯେଉଁ ଆମର ସରପଞ୍ଚ ମାନେ, କର୍ପୋରେଟର ମାନେ ସେ ଯାହା ଥାଆନ୍ତି, ସେମାନେ ବି ତା ସହିତ ଯାଆନ୍ତି। ପ୍ଲସ୍ କଲେକ୍ଟର ଅଫିସର ମଧ୍ୟ ଷ୍ଟାଫ୍ ଯାଆନ୍ତି। କଲେକ୍ଟରଙ୍କର ଇଏରେ ସବୁ ଆସେ, ରିପୋର୍ଟ ଆସେ ଯେ ଭେରିଫିକେସନ୍ ହେଲା ବୋଲି।
ସାର୍, ଗୋଟେ ଶୁଣିବାକୁ ମିଳୁଛି ଯେ ଛତିଶଗଡ଼ରେ ଯେହେତୁ ବର୍ଷା ଅଧିକ ପରିମାଣ ତାଙ୍କର ଚାନ୍ସ ରହିଛି, ଛତିଶଗଡ଼ ଓଡ଼ିଶାକୁ ସେମିତି କିଛି ପ୍ରେସରାଇଜ୍ କରୁଛି ଯେ ଆପଣ ହୀରାକୁଦ ସେମିତି କିଛି ସତ କି ମିଛ?
ନାଇଁ, ନାଇଁ, ସକାଳେ ମୁଁ ଆମକୁ କହିଥିଲି, ସେମାନେ ପ୍ରେସରାଇଜ୍ କଲେ ବି ଆମର ଯାହା ଆମର ସ୍ଥିତିକି ଦେଖିକି ଆମେ ଗେଟ୍ ଖୋଲିବା। ତାଙ୍କର ପ୍ରେସରରେ ଆମର ସେମିତି ଖୋଲାଯାଏ।
ସାର୍, 30ଟା ଗେଟ୍ ଖୋଲିଗଲା, ଆଗକୁ ଆହୁରି ଖୋଲିବ ନା ବର୍ତ୍ତମାନ ଯୋଉ
ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଆଉଟଫ୍ଲୋ ହେଉଛି ଆମର 5 ଲକ୍ଷ ପାଖାପାଖି, ଇନଫ୍ଲୋ ହେଉଛି 4.67। ତାମାନେ ଆମେ ଅଧିକା ଛାଡ଼ୁଛେ। ଆମେ ଦେଖିବୁ ଯେ ଆଉ ଦରକାର ପଡ଼ିବ କି, ବର୍ଷା ଆଉ ଅଧିକା ହେଉଛି, ଆଉ ଅଧିକା ଇନଫ୍ଲୋ ହେଉଛି କି, ଦେଖିକିରି ଆମେ ଚିନ୍ତା କରିବୁ। ବର୍ତ୍ତମାନ ଆଉ ଏବେ ବଢ଼ିବାର ବର୍ତ୍ତମାନ ପାଇଁ ପ୍ରସ୍ତାବ ନାହିଁ।
ସାର୍, କେତେ ଫୁଟରେ ଲିମିଟ୍ ଆପଣ ରଖିବାକୁ ଚାହୁଁଛନ୍ତି?
ଆମର ବର୍ତ୍ତମାନ ଅଛି 670। ପରିସ୍ଥିତିକୁ ଦେଖିକିରି ଆମେ ତାକୁ 616 ଆଣିବା ପାଇଁ ଚେଷ୍ଟା କରିବୁ। ଯଦି ସେମିତି ପରିସ୍ଥିତି ହେଲା, ତଳେ ବର୍ଷା ହେଲା, ଉପରେ ପାଣି ବହୁତ ହେଲା, ତାକୁ ଦେଖିକିରି ଆମେ କଣ୍ଟ୍ରୋଲ କରିବୁ ଆଉ।
ସାର୍, ଯେଉଁ ଆଶଙ୍କା କରୁଛନ୍ତି ଗୋଟେ ସ୍ୱଳ୍ପ ବନ୍ୟାଟେ ହେଇପାରେ ମହାନଦୀ ଅବବାହିକାରେ, ସେଇଟା ଆମେ ତାର ଇମ୍ପାକ୍ଟଟା କେବେଠାରୁ ହେବ ବୋଲି ଆପଣ
ସେଇଟା ଆପଣ 15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା, ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ, 7 ଲାକ୍ସ ପ୍ଲସ୍ ହେବ।
ମୁଣ୍ଡୁଳିରେ?
ମୁଣ୍ଡିରେ।